ମତେ ମୋ ନିଜ ଘର ଭିତରକୁ ଯିବାକୁ କେହି ବି ଅଟକେଇ ପାରିବେନି।
ଉଠ କବୀର।
ଯେ ପର୍ଯ୍ୟନ୍ତ ମା ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦି ଜଣ ଘର ଭିତରକୁ ଆସିପାରିବେନି।
କାହିଁକି ଭାଉଜ? ହଁ, ମମ୍ ତ ତମ ଭାଇଙ୍କର ବାହାଘରକୁ ବି ଅପୋଜ କରୁଥିଲେ ନା, କିନ୍ତୁ ପରେ ଆକ୍ସେପ୍ଟ କଲେ ନା?
ହେ ଅନାନୀ, ଇରେ ଦେବିକା କୋଉ ସାହସରେ କହୁଛନ୍ତି ମୋ ଝିଅକୁ ଘରେ ପୁରେଇ ଦେବେନି? ଏମିତି କେମିତି ହେଇପାରିବ? ପୁଅ ବୋହୂଙ୍କୁ କଣ ଘରେ ପୁରେଇବେନି? ଇରେ ତାଙ୍କର ପରା ଏଇଟା ହକ।
ମାଉସୀ, ଏଇଟା ହେଉଛି ମୋ ଶାଶୁ ମାଙ୍କ ନିଷ୍ପତ୍ତି। ଏଥିରେ ମୁଁ କିଛି ବି କରିପାରିବିନି। I'm so sorry.
ତମେ ଘୁଞ୍ଚି ଯାଅ ଭାଉଜ, ମତେ ମୋ ନିଜ ଘର ଭିତରକୁ ଯିବାକୁ କେହି ବି ଅଟକେଇ ପାରିବେନି।
ଉଠ କବୀର।
କବୀର, ତୁ ଅଭଦ୍ରାମୀର ସବୁ ସୀମା ପାର କରିସାରିଛୁ, ହେଲେ ଆଉ ନୁହେଁ।
କବୀର, ତୋର ଏମିତି ବ୍ୟବହାରଟା ଆଦୌ ଠିକ ନୁହେଁ। ତୁ ଏତେ ବଦଳି ଯାଇଛୁ, ମୁଁ ତ ଭାବିପାରୁନି। ତୁ ପୁଣି ତୋ ଭାଉଜକୁ ଧକ୍କା ମାରି ଦେଇଛୁ। ତୋଠୁ ବାପା ଏସବୁ ମୁଁ ଆଶା କରିନଥିଲି କେବେ। ତୁ ମୋର ଏତେ ଭଲ ପୁଅଟେ ଥିଲୁ, କଣ ହେଇଛି କି ତୋର? ମୁଁ କିନ୍ତୁ ଏବେ ବାନି କାର୍ତ୍ତିକକୁ ସପୋର୍ଟ କରିବି 100%।
ଆଚ୍ଛା, ଓହୋ, ଏବେ ତାହେଲେ ତମେ ଏଇଆ କରିବ ନାଇଁ, ନିଜ ପୁଅ ବୋହୂଙ୍କୁ ଘରୁ ବାହାର କରିଦେବ ନାଇଁ କି? ହେ ନାନୀ, ଇରେ କେମିତିକା ମା ବାପା ତେମେ ବା?
ମମ୍ଙ୍କ କଥା ପଥରର ଗାର, ସେ ନ କହିଲା ଯାକେ ଆପଣମାନେ ଘରକୁ ପଶିପାରିବେନି।
ଆମେ ସମସ୍ତେ ମାଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛୁ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।